ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ଜହ୍ନି ଆଳୁ ମାଛ ବେସର। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼ାଇ ବସେଇବା। ସେଥିରେ 2 ଚାମଚ ତେଲ ଗରମ କରିବା। ତେଲଟି ଗରମ ହୋଇ ଆସିଲେ ସେଥିରେ 1 ଚାମଚ ଫୁଟଣ, 2ଟି ଶୁଖିଲା ଲଙ୍କାକୁ ଆମେ ଫୁଟଣ ଦେବା। ଏବେ ସେଥିରେ କାଟି ରଖିଥିଲେ ଜହ୍ନି ପକାଇଦେବା। ଜହ୍ନିକୁ ଆମେ କିଛି ସମୟ ଭାଜିବା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ମିଶାଇଦେବା ଜହ୍ନି ସାଙ୍ଗେ। ଜହ୍ନିଟି ଆମର ବଢ଼ିଆ ସେ ଭାଜି ହୋଇଗଲେ। ଏବେ ସେଥିରେ ଆମେ ଆଳୁ ପକାଇବା। ଏଠି ଆମେ ସିଝା ଆଳୁ ନେଇଛେ। ଯଦି ଆପଣ କଞ୍ଚା ଆଳୁ ନେଉଛନ୍ତି ତ ଜହ୍ନି ସାଙ୍ଗରେ ଭଲସେ ଭାଜିବେ। ଏଠି ସିଝା ଆଳୁ, ସେଥିପାଇଁ ଜହ୍ନି ଭଜା ପରେ ଆମେ ଆଳୁଟିକୁ ଆଡ଼୍ କରିଛେ। ଆଳୁ ଜହ୍ନିକୁ ଆମେ କିଛି ସମୟ ଭାଜିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମିଶାଇଦେବା ଲୁଣକୁ ଜହ୍ନି ଆଉ ଆଳୁ ସାଙ୍ଗେ। ଏବେ ସେଥିରେ ଆମେ ବଟା ମସଲା ଆଡ଼୍ କରିବା। ଏ ମସଲାରେ ଆମେ ସୋରିଷ, ଜିରା, ଅଦା, ରସୁଣ, ଶୁଖିଲା ଲଙ୍କାକୁ ବାଟି ରଖିଛେ, ପକାଇଦେବା। ଜହ୍ନି ଆଳୁ ସାଙ୍ଗେ ଭଲସେ ମିଶାଇଦେବା। କିଛି ସମୟ କଷିବା ଆମେ ମସଲାଟିକୁ। ଦେଖନ୍ତୁ, ମସଲାଟି ଆମର ବଢ଼ିଆ ସେ କଷି ହୋଇଗଲେ। ଏବେ ସେଥିରେ ଆମେ ପାଣି ଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହାନ୍ତି ସେତିକି ପାଣି ଦେବେ। ତରକାରୀକୁ ଭଲ ଭାବେ ମିଶାଇ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ତରକାରୀଟି ଆମର ବଢ଼ିଆ ସେ ଫୁଟି ଆସିଲେ। ଏବେ ସେଥିରେ ଆମେ 2ଟି କଞ୍ଚା ଲଙ୍କା, ଗୋଟେ ଆମ୍ବୁଲ, ଭଜା ମାଛ ପକାଇ ଭଲ ଭାବେ ତରକାରୀରେ ମିଶାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଆମେ ଫୁଟିବାକୁ ଦେବା ତରକାରୀକୁ। ତରକାରୀଟି ଆମର ରେଡ଼ି ହୋଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ସେଥିରେ କିଛି ଧନିଆ ପତ୍ର ପକାଇ ମିଶାଇଦେବା ତରକାରୀ ସାଙ୍ଗେ। ରେଡ଼ି ହୋଇଗଲା ଆମର ଜହ୍ନି ଆଳୁ ମାଛ ବେସର। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।